ଟାଙ୍ଗୀ ବ୍ଲକ ହରିଅନ୍ତା ପଞ୍ଚାୟତ ବେଲତରୁଆ ଗ୍ରାମ ନିକଟରେ ଥିବା ମହାଲକ୍ଷ୍ମୀ ୱେଲମ୍ୟାନ୍ କାରଖାନା ଆଗରେ ଶ୍ରମିକମାନେ ଧାରଣାରେ ବସିଛନ୍ତି। କାରଖାନା କ ପକ୍ଷ କାରଖାନାର ମରାମତି ଆଳ ଦେଖାଇ କାରଖାନା ବନ୍ଦ କରିଦେଲେ। ମାତ୍ର 3 ମାସ ପରେ କାରଖାନା କ ପକ୍ଷ ବାହାର ଅଞ୍ଚଳର ଶ୍ରମିକମାନଙ୍କୁ ଆଣି କାରଖାନା ଚାଲୁ କରିଥିଲେ। ଅଞ୍ଚଳର ଶ୍ରମିକମାନେ କାରଖାନାକୁ ଯିବାରୁ ଗେଟ୍ ଫାଟକରେ ପ୍ରବେଶ କରାଇ ଦେଲେ ନାହିଁ। କାରଖାନା ଆରମ୍ଭରେ ଶ୍ରମିକମାନେ ନିଜର ଜମି କାରଖାନା ପାଇଁ ଦେଇଥିବା ବେଳେ କାରଖାନା କ ପକ୍ଷ ଜମି ଦେଇଥିବା ପରିବାରରୁ ଜଣକୁ ନିଯୁକ୍ତି ଦେବାକୁ କହିଥିଲେ। ନିଯୁକ୍ତି ମଧ୍ୟ ଦେଇଥିଲେ। ବର୍ତ୍ତମାନ ଶ୍ରମିକମାନଙ୍କୁ ଛଟେଇ କରିଦିଆଯାଇଥିବା ଶ୍ରମିକମାନେ କାରଖାନା କ ପକ୍ଷ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଲିଖିତ ଭାବେ କହିଥିଲେ ହେଁ କୌଣସି ସୁଫଳ ନ ମିଳିବାରୁ କାରଖାନା ଆଗରେ ଧାରଣାରେ ବସିଛନ୍ତି ଓ ଚାକିରିରେ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ ବୋଲି ଶ୍ରମିକମାନେ ସୂଚନା ଦେଇଛନ୍ତି। ଏସିଆ ଟିଭିରୁ ଚୌଦ୍ୱାରର ଆଶୁତୋଷ ବାବୁଙ୍କ ରିପୋର୍ଟ।